ସବୁ ମାନେ ସର୍ଚ୍ଚ ପରେ ଗୋଟେ ରହିଯାଇଥିଲା, ପୋଥି ଗୋଟେ ରହିଯାଇଥିଲା। ହଠାତ୍ ମୋ ହାତରେ ଲାଗିଗଲା ଆଉ ମୁଁ ତାକୁ ନେଇ ପଳେଇ ଆସିଲି। ପଢୁ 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 କଣ ଜାଣିଲି? କଣ ଜାଣିଲି ନା, ଆମର ଯୋଉ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଇ ଧର୍ମ ବିଷୟରେ ଲେଖା ହେଇଥିଲା। ଯାହା ବାପା ଏତିକି ତ ଲେଖିକି ଯାଇଛନ୍ତି, ଛାଡିକି ଯାଇଛନ୍ତି। ସେଥିରେ କଣ ଲେଖା ହେଇଥିଲା ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମାନେ ଶିବ ମୁଁ ନୁହଁ, ଶିବ ବିଷ୍ଣୁ ମହେଶ୍ୱର ଯୋଉ ଥିଲେ ମହେଶ୍ୱର ହେଲା। ହଠାତ୍ ସେ ଯେତେବେଳେ ଆମ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଠାକୁର ବଣ୍ଟା କାର୍ଯ୍ୟକ୍ରମ ଚାଲିଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ପ୍ଲେନରେ ଚାଲିଲେ। ହଠାତ୍ ଖ୍ରୀଷ୍ଟିଆନ ଯାଉଛନ୍ତି ଆମେରିକା ସାଇଡ ଦେଇକି, ଲଣ୍ଡନ ସାଇଡ ଦେଇକି। ଖ୍ରୀଷ୍ଟିଆନ କହୁଛନ୍ତି, ତାଙ୍କ ଦେବତା ଯିଏ ଅଛନ୍ତି ଯୀଶୁ ଖ୍ରୀଷ୍ଟ, "Oh my God, well city, well city, ମୁଁ ଏଇଠି ରହିବି।" ଖ୍ରୀଷ୍ଟିଆନ ହଠାତ୍ ସେ ରଥ ଉପରୁ ସିଧା ସର୍ଟ କିଣି ଗଳି ପଡ଼ିଲେ। ଆଉ ବାକି ରହିଲେ କିଏ? ମୁସଲିମ, ଆମ ମୁସଲିମ ଧର୍ମ ଆଉ ହିନ୍ଦୁ ଧର୍ମ। ହଠାତ୍ ପାକିସ୍ତାନ ପଟ ଦେଇ ଯାଉଥିଲେ, ଆମର ରଥଟା ଯାଉଛି ଆଉ ଆମର ଯିଏ ମୁସଲିମ ଧର୍ମର ଅଛନ୍ତି ଗଡ, ଦେଖିଲେ ଭାଇ ପାକିସ୍ତାନରେ ବଢିଆ ଧଳା ଧଳା ଟୋପି ପିନ୍ଧିକି ସମସ୍ତେ କଣ ଚାଦର ଫାଦର ଘୋଡେଇ ଯାଉଛନ୍ତି, ଏମାନେ ଗୋଟେ ଭଲ ଲୋକ ଗୁଡାକ, ଏଇଠି ରହିଯିବେ। ଆଉ ହଠାତ୍ ସେ ପାକିସ୍ତାନରେ ଗଳି ପଡ଼ିଲେ ଭାଇ, ସିଏ ହେଇଗଲେ ମୁସଲିମ। ବାକି ରହିଲା ଆମ ହିନ୍ଦୁ ଧର୍ମ। କିରେ ଭାଇ, ଆମର ଏଠିକି ଆସିବ କିଏ? ହଠାତ୍ ଶିବ କଣ କରୁଛନ୍ତି, ତାଙ୍କ ଚିଲମଟା ବାହାର କରି ଦଳି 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 ଗଞ୍ଜେଇ ଟାଣିବାରେ ଲାଗିଛନ୍ତି। ହଠାତ୍ କଣ ହେଲା ନା, କୁଆଡୁ ଗୋଟେ ପବନ ଆଇଲା, ଶିବଙ୍କର କଣ ଏଟା ଖସି ପଡିଲା ତ ଗୋଟେ କଣ ଗଳି ପଇଲା। ଆଉ ଗଳି ପଇଲା ମାନେ 33 କୋଟି ସବୁ ଗଳି ପଇଲା ହିମାଳୟରେ, ସବୁ ଗଳି ପଇଲେ ଭାଇ। ଖ୍ରୀଷ୍ଟିଆନ ଗଲେ ଯୀଶୁ କୃଷ୍ଣ, ଆମ ମୁସଲିମରେ ଗଲେ ତାଙ୍କର ମୁସଲିମ, ଆମର ହେଇଗଲେ 33 କୋଟି। ଇରେ ଭାଇ, ଡାକିବା କାହାକୁ? ଗଣେଶକୁ ଡାକିବା, କାର୍ତ୍ତିକକୁ ଡାକିବା କି ସରସ୍ୱତୀ, କାହାକୁ ଆମେ ଡାକିବା କିଛି ବୁଝିପାରୁନି। ହଠାତ୍ ଦିନେ କଣ ହେଇଛି, ସରୋଜ ଅବନୀ ପପୁ ଯାଇଥିଲେ ଗୋଟେ ପର୍ବତ ଚଢିବା ପାଇଁ ହିମାଳୟ। ଇରେ ସିଟି ହିମାଳୟ ଚଢୁ ଚଢୁ କହିଲେ, ଦେଖିବା, କଣ୍ଟେଷ୍ଟ କରିବା, ତମର କୋଉ ଗୋଡ କିଏ ଆସିକି ରକ୍ଷା କରୁଛି। ହଠାତ୍ ପପୁ ଚଢିକି ପଳେଇଲେ, ପର୍ବତ ଶିଖକୁ ପଳେଇଲା, ମାନେ ଫାଇନାଲ ପଳେଇଲେ। ଅବନୀ ଦେଖା ଦେଖି ଭାଇ ପଳେଇଲେ, ସରୋଜ ଯାଇପାରିଲେ। ଯେମିତି ଯାଇ ମୁଁ ଦେଖି ଦେଖି କଷ୍ଟେ ମଷ୍ଟେ ପେଟେଇ ପାଟେଇ ପଳେଇଛି। ଗଲା ପରେ ଠିକ ଉପରୁ ପବନ ଦେଇକି ପଡିଛନ୍ତି ତିନିଟା ଯାକ। ଆଉ ପପୁ ଡାକି।